ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଝିଅ ଦୂତି ଚାନ୍ଦ। ବଂଶଧାରା ନଦୀରେ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜନ। କୋରାପୁଟଠାରେ ବିଜୁ ଯୁବବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଲଗାଁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୀରହାଟଠାରେ ମଦମୁକ୍ତ ଅଭିଯାନ ପ୍ରସଙ୍ଗରେ ଚୋରା ମଦ ବିକ୍ରେତାକୁ ଧରାଇଲା ଜାଗ୍ରତ ସେନା। ଘଟଗାଁରେ ବିକାଶରେ ସୃଷ୍ଟି ହେଇଛି ବାଧା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଝିଅ ଦୂତି ଚାନ୍ଦ। ଇତିହାସ ରଚିଲେ ଦୂତି ଚାନ୍ଦ। ପୁଣି 200 ମିଟରରେ ହାସଲ କଲେ ରୌପ୍ୟ। ଉଭୟ 100 ଓ 200 ମିଟର ରେସ୍ରେ ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ଜାକର୍ତ୍ତାଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ଓଡ଼ିଆ ଝିଅ ଦୂତି ଚାନ୍ଦ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଏହି 200 ମିଟର ରେସ୍ ପାଇଁ ଦୂତି ଚାନ୍ଦ ସେମି ଫାଇନାଲରେ 23 ସେକେଣ୍ଡରେ ଅତିକ୍ରମ କରିଥିବା ବେଳେ ଫାଇନାଲରେ 23.2 ସେକେଣ୍ଡରେ ଅତିକ୍ରମ କରି ପୁଣି ଏକ ରୌପ୍ୟ ପଦକ ହାସଲ କରିଛନ୍ତି। 100 ମିଟର ରେସ୍ରେ ପଦକ ଜିତିଥିବାରୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂତି ଚାନ୍ଦଙ୍କୁ 3 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ପୁଣି ଏକ ରୌପ୍ୟ ଜିତିଥିବାରୁ ଖୁସିର ମାହୋଲ ଦ୍ୱିଗୁଣିତ ହୋଇଯାଇଛି। Bureau report, Odisha mobile TV. ଘଟଗାଁରେ ବିକାଶରେ ସୃଷ୍ଟି ହେଇଛି ବାଧା। ଘଟଗାଁ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଘଟଗାଁ ଅଞ୍ଚଳର ବିକାଶ ନିମନ୍ତେ ଘଟଗାଁ ତହସିଲଦାର ପ୍ରମୋଦ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକର ଉଦ୍ଦେଶ୍ୟ ହେଲା ଘଟଗାଁ ପୀଠର ଉନ୍ନତିକରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆନୁଷ୍ଠାନିକ ବ୍ୟବସ୍ଥା ପ୍ରତି ପଦକ୍ଷେପ ଗ୍ରହଣ କରିବା। ଏହି ବୈଠକରେ ବିଡିଓ, ଥାନା ଅଧିକାରୀ, ଏସ୍ଡିପିଓ, ଗଣମାଧ୍ୟମ, ବିଭିନ୍ନ ଅନୁଷ୍ଠାନର ସଭାପତି, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ବୈଠକରେ ଭାଗ ନେବା ପାଇଁ ଅବଗତ କରାଯାଇଥିଲା। କିନ୍ତୁ ବୈଠକରେ ଜନପ୍ରତିନିଧି ଓ ଥାନା ଅଧିକାରୀ ଯୋଗ ଦେଇନଥିବାରୁ ବୈଠକକୁ ସ୍ୱଳ୍ପ ଆଲୋଚନା ପରେ ସ୍ଥଗିତ କରି ଆଉଥରେ ବୈଠକ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ସଭା କାର୍ଯ୍ୟ ସମାପନ କରି ତହସିଲଦାର ଯିବା ସମୟରେ ବ୍ଲକ ପରିସରରେ ଶାସକ ଦଳର କିଛି କୁଜି ନେତା ତହସିଲଦାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିକାଶ ମୂଳରେ ଯଦି ପ୍ରତିବନ୍ଧ ସୃଷ୍ଟି ହୁଏ, ତେବେ ଘଟଗାଁ ଅଞ୍ଚଳର ବିକାଶ ହେବ କିପରି, ତାହା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆସନ୍ତାକାଲି ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଜିଲ୍ଲାରେ ଆସନ୍ତାକାଲି ଭୀମଭୋଇ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜିଲ୍ଲାର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ସୁଅ ଛୁଟିଛି। ବିଶେଷ କରି ଏହି କଲେଜଟିର ନାମ ଭୀମ ଭୋଇଙ୍କ ନାମରେ ନାମିତ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରି ଆସୁଥିଲେ ଓ 1991 ମସିହାରୁ ମେଡିକାଲ କଲେଜର ସ୍ଥାପନ ପାଇଁ ଦାବି କରି ଆସୁଥିଲେ। ଜିଲ୍ଲାବାସୀ ଏବଂ ପଶ୍ଚିମ ଓଡ଼ିଶାର ବୁର୍ଲା ମେଡିକାଲ କଲେଜ ପରେ ଆଉ କୌଣସି ବଡ଼ ମେଡିକାଲ କଲେଜ ନଥିଲା। ଏପରିକି କଳାହାଣ୍ଡିର ଲୋକେ ମଧ୍ୟ ବୁର୍ଲା ମେଡିକାଲ କଲେଜକୁ ନିର୍ଭର କରୁଥିଲେ ଏବଂ ସେଠାରେ ପହଞ୍ଚିବା ପାଇଁ 5ରୁ 6 ଘଣ୍ଟା ସମୟ ଲାଗୁଥିଲା। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୀରହାଟଠାରେ ମଦମୁକ୍ତ ଅଭିଯାନ ପ୍ରସଙ୍ଗରେ ଚୋରା ମଦ ବିକ୍ରେତାକୁ ଧରାଇଲା ଜାଗ୍ରତ ସେନା। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ପୀରହାଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଲାଗି ପ୍ରୟାସ ଜାରି ରହିଛି। କିଛି ଦିନ ତଳେ ବିଜୁ ଯୁବ ବାହିନୀ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗୁରୁବାର ସକାଳେ ଜାଗ୍ରତ ସେନା ସହଯୋଗରେ ଜଣେ ଚୋରା ମଦ ବିକ୍ରେତାକୁ ପୋଲିସ ଦ୍ୱାରା ଗିରଫ କରାଯାଇଛି। ତାଙ୍କଠାରୁ 160 ବୋତଲ ଦେଶୀ ମଦ ଧରାଯାଇଛି। ଏଥିସହ ଅଭିଯୁକ୍ତ ବ୍ୟବହାର କରୁଥିବା ବାଇକ୍ଟିକୁ ମଧ୍ୟ ପୋଲିସ ଜବତ କରିଛି। ବିଗତ ଦେଢ଼ ବର୍ଷ ଧରି ଏଠାରେ ସରକାରୀ ମଦ ଦୋକାନ ବନ୍ଦ ଥିବାବେଳେ ଚୋରା ମଦର ବନ୍ୟା ସାଜିଛି। ପୋଲିସ ଯେତେ ଗିରଫ କଲେ ମଧ୍ୟ କୌଣସି ଫରକ ପଡ଼ୁନି। ଆଗାମୀ ଦିନରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି ଯୁବଗୋଷ୍ଠୀ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
Software, hardware, practical class, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ବେଲଗାଁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବେଲଗାଁ ଅଞ୍ଚଳରେ ଗତକାଲିଠାରୁ ହୋଇଥିବା ଲଗାଣ ବର୍ଷା ଯୋଗୁଁ ସଇଁତଳା ବ୍ଲକ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବେଲଗାଁ ସ୍ଥିତ ହୀରାକୁଦ ମେନ୍ ଡ୍ୟାମ୍ ଶାଖା କାର୍ଯ୍ୟାଳୟରେ ସୂଚନା କ୍ରମେ ଶନିବାର ରାତି 12ଟାରୁ ସନ୍ଧ୍ୟା 6ଟା ସୁଦ୍ଧା 186.80 ଏମ୍ଏମ୍ ରେକର୍ଡ ବୃଷ୍ଟିପାତ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ନେଇ ତେଲନଦୀ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ବେଲଗାଁଠାରେ ତେଲନଦୀ ଜଳସ୍ତର 522.00 ରହିଥିବା ଜଣାପଡ଼ିଛି। ଅପରପକ୍ଷରେ ସଇଁତଳା ବ୍ଲକ ଅନ୍ତର୍ଗତ ସିଲେଟପଡ଼ା ନାଳ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବେଲଗାଁ ଟିଟଲାଗଡ଼ ଜାତୀୟ ରାଜପଥ 59ରେ ଗମନାଗମନ ବନ୍ଦ ରହିଛି। ଆଜି ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ତଥା ସଇଁତଳା ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ଉପସଭାପତି ରଜତ ପଟ୍ଟନାୟକ, ସୁବ୍ରତ ବେହେରା ପ୍ରମୁଖ ଉକ୍ତ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ଓଡ଼ିଶା ସରକାର ଏହାର ତୁରନ୍ତ ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟଠାରେ ବିଜୁ ଯୁବବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟଠାରେ ବିଜୁ ଯୁବବାହିନୀ ତରଫରୁ କରାଯାଇଥିବା ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମରେ କୋରାପୁଟର ବିଭିନ୍ନ ବ୍ଲକର 5 ଜଣ ପ୍ରତିନିଧିକୁ କୋରାପୁଟ ପ୍ରଶାସନ ଏବଂ ବିଜୁ ଯୁବବାହିନୀ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି 5 ଜଣ ହେଲେ ବ୍ଲାଇଣ୍ଡ କ୍ରିକେଟର ବା ଅନ୍ଧ କ୍ରିକେଟ ଖେଳାଳି ସୁଖରାମ ମାଝୀ, ଆଦିବାସୀ ଜନଜାତିର ବିୟୁଟି କୁଇନ୍ ପଲ୍ଲବୀ ଦୁରିଆ, ସାହସିକତା ପାଇଁ ହରିଶ୍ଚନ୍ଦ୍ର ହିଆଲ, ଭଲିବଲ ଖେଳାଳି ଚନ୍ଦ୍ର ମୁଦୁଲି ଏବଂ ସଙ୍ଗୀତ ପାଇଁ ଅନମୋଲ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ, ସାଂସଦ ଜିନ ହିକକା ଏବଂ ପଟ୍ଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ଆଦିବାସୀମାନଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି ଡିସିସନ୍, ଆଦିବାସୀମାନଙ୍କ ଆଗକୁ ଯାଇପାରୁନାହାନ୍ତି, ସେମାନେ ଯେମିତି ଆଗକୁ ଯିବେ, ଯେଉଁମାନଙ୍କର ଅନ୍ଧାର ଭିତରେ ସେମାନେ ରହି ଆସୁଛନ୍ତି, ଯେ ଆଲୋକ ଦେଖିନାହାନ୍ତି କି ଦୁନିଆ ଦେଖିନାହାନ୍ତି, ସେମାନଙ୍କୁ ଦୁନିଆ ଭିତରକୁ ଆଣିବା ପାଇଁ ବାହାରକୁ ଯେମିତି ଆଗକୁ ଯିବେ, ସେଇଟା ସବୁ ସେମାନଙ୍କୁ ଶିଖିବା ପାଇଁ ଆମେ ଯେଉଁ ପାଇଛୁ ଆଦିରାଣୀ, ମୁଁ ପାଇଛି ଆଦିରାଣୀ ଟ୍ରାଇବାଲ କୁଇନ୍ ଉତ୍କଳ ମଣ୍ଡପରେ ଭୁବନେଶ୍ୱରରେ ଯେଉଁ ପାଇଛି।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନର୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ନର୍ଲା ବ୍ଲକର 26ଟି ପଞ୍ଚାୟତ ପାଇଁ 4 କୋଟି 60 ଲକ୍ଷ ଟଙ୍କାର 223 ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ଷ୍ଟାଡିୟମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହା ଲୋକମାନଙ୍କର ଅର୍ଥ ଓ ଗାଁର ବିକାଶ ପାଇଁ ଉଦ୍ଦିଷ୍ଟ, ତେଣୁ ଭଲ ଭାବରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରନ୍ତୁ ଏବଂ ଶୀଘ୍ର ଶେଷ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ହର୍ଷଦ, ଉପଜିଲ୍ଲାପାଳ ଏମ୍ ଟପ୍ପୋ, ପିଡି ଡିଆରଡିଏ ପ୍ରସନ୍ନ ଷଡ଼ଙ୍ଗୀ, ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ, ଭବାନୀପାଟଣା ବିଧାୟକ ଅନାମ ନାୟକ, ନର୍ଲା ବିଡିଓ ବେଦବ୍ୟାସ ବେହେରା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ସମସ୍ତ ପଦାଧିକାରୀ, ବ୍ଲକର 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତ୍ୟେକ ମ୍ୟୁନିସିପାଲିଟି ଏରିଆର ପ୍ରତ୍ୟେକ ୱାର୍ଡକୁ 25 ଲକ୍ଷ ଟଙ୍କା, ପ୍ରତ୍ୟେକ ଏନ୍ଏସି ପାଇଁ ସ୍ୱତନ୍ତ୍ର ଭାବରେ 15 ଲକ୍ଷ ଟଙ୍କା ଏବଂ କର୍ପୋରେସନର ଗୋଟେ ଗୋଟେ ୱାର୍ଡ ପାଇଁ 50 ଲକ୍ଷ ଟଙ୍କା। ଓ ସେଭଳି ବର୍ତ୍ତମାନ ପ୍ରତ୍ୟେକ ଗାଁର ପ୍ରତ୍ୟେକ ୱାର୍ଡରେ ଲୋକଙ୍କୁ ପଚାରିକରି ତାଙ୍କର କ'ଣ ଆବଶ୍ୟକତା ରହିଲା, ଯେଉଁଟାକି ଏମଏଲଏ ଏମପି ଲ୍ୟାଡ୍ ବାହାରେ ବି ଦେଇ ହେଇନାହିଁ, ସେଇ ଯୋଜନା ଗୁଡ଼ାକୁ ନେଇକରି ବର୍ତ୍ତମାନ ଯେମିତି ସବୁ ଗାଁର ୱାର୍ଡ କମିଟି ଜରିଆରେ ଯେଉଁ ୱାର୍ଡ ମାନଙ୍କରେ ଏଇ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ନିଆଗଲା ଏବଂ ଏଇ କାର୍ଯ୍ୟକ୍ରମ ଟୋଟାଲି ବର୍ତ୍ତମାନ ସରକାରୀ କାର୍ଯ୍ୟକ୍ରମ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ନେଇଛନ୍ତି ଏବଂ ଇଏ ଆସନ୍ତା ଦିନମାନଙ୍କରେ ସରକାରୀ କାର୍ଯ୍ୟକ୍ରମ ଆକାରରେ ଇଏ ବର୍ତ୍ତମାନ ଶୁଭାରମ୍ଭ ହେଇଛି, ଇଏ ଆଗକୁ ବଢ଼ି ଚାଲିବ।
ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାଠାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜନ ଓ ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ। ଭାରତରତ୍ନ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ଇବ୍ ନଦୀରେ ବିସର୍ଜିତ ହୋଇଛି। ଅସ୍ଥି କଳସକୁ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ଇବ୍ ନଦୀସ୍ଥିତ ବରଘାଟଠାରେ ଅସ୍ଥିକୁ ବିସର୍ଜନ କରାଯାଇଥିଲା। ପୂର୍ବରୁ ବ୍ରଜରାଜନଗର ଓ ବେଲପାହାଡ଼ଠାରେ ଜନସାଧାରଣ ଚିତାଭସ୍ମ କଳସକୁ ଦର୍ଶନ କରି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ହିନ୍ଦୁ ଧର୍ମ ଅନୁସାରେ ଆଜି ପ୍ରିୟ ନେତାଙ୍କ ସମ୍ମାନାର୍ଥେ ମୁଣ୍ଡନ କାର୍ଯ୍ୟ, ବ୍ରାହ୍ମଣ ଭୋଜନ, ନରନାରାୟଣ ସେବା ଓ ସର୍ବଦଳୀୟ ପ୍ରାର୍ଥନା ସଭା ସ୍ଥାନୀୟ ସତ୍ସଙ୍ଗ ଭବନଠାରେ କରାଯାଇଥିଲା। ଆଇନଜୀବୀ ଜିତୁ ଷଡ଼ଙ୍ଗୀ, ଇଞ୍ଜିନିୟର ସୁକିଲ ପଣ୍ଡା, ଅନେକ ବିଜେପି କର୍ମୀ ମୁଣ୍ଡନ କରିଥିଲେ। ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସର୍ବଦଳୀୟ ପ୍ରାର୍ଥନା ସଭାରେ ବିଧାୟିକା ରାଧାରାଣୀ ପଣ୍ଡା, କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ନବ ଦାସ, ବିଜେଡି ନେତା ସନ୍ଦୀପ ଅବସ୍ତି, ତ୍ରିନାଥନାଥ ଗୁଆଲ, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଓ ବୃନ୍ଦଙ୍କ ସହ ବାଳଗୋବିନ୍ଦ ମିଶ୍ର, ରମେଶ ଗାନ୍ଧୀ, ଆଇନଜ୍ଞ ସୁଧାଂଶୁ ପୁରୋହିତ, ନରେଶ ନାୟକ ପ୍ରମୁଖ ଯୋଗଦାନ କରି ବାଜପେୟୀଙ୍କ ପ୍ରତିଛବିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବଂଶଧାରା ନଦୀରେ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜନ। ଗୁଣପୁରରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରି ଗତକାଲି ଗୁଣପୁରରେ ପହଞ୍ଚିଥିଲା। ସ୍ଥାନୀୟ ବିଜେପି ନେତା, ଏବିଭିପି ଓ ସମସ୍ତ ଅଟଳ ପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଚିତାଭସ୍ମକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅପରାହ୍ନରେ ଏକ ଶୋଭାଯାତ୍ରା ଗୁଣପୁର ପରିକ୍ରମା କରିଥିଲା। ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା, ମୁନିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ପରିକ୍ରମା କରିଥିଲା। ସ୍ଥାନୀୟ ବିଜେପି ନଗର ସଭାପତି ଅନିଲ ସାହୁକା, ପ୍ରେମ ପଣ୍ଡା, ପୂର୍ବତନ ବିଧାୟକ ରାମମୂର୍ତ୍ତି, ଉଦୟନାଥ ପାଢ଼ୀ, ଶିବ ଗୌଡ଼, ଏବିଭିପି ଇନ୍ଦ୍ରାକ୍ଷୀ ଦାସ, ଉମା ଦାସଙ୍କ ସହ ବହୁ ନେତୃବୃନ୍ଦ ଓ ଜନସାଧାରଣ ସ୍ୱର୍ଗତ ଅଟଳଜୀଙ୍କ ଚିତାଭସ୍ମକୁ ବଂଶଧାରା ନଦୀରେ ବିସର୍ଜନ କରି ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଏସିଆନ୍ ଗେମ୍ସରେ ପୁଣି ଚମକିଲେ ଓଡ଼ିଆ ଝିଅ ଦୁତି ଚାନ୍ଦ। ବଂଶଧାରା ନଦୀରେ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ବିସର୍ଜନ। କୋରାପୁଟଠାରେ ବିଜୁ ଯୁବବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଲଗାଁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପୀରହାଟଠାରେ ମଦମୁକ୍ତ ଅଭିଯାନ ପ୍ରସଙ୍ଗରେ ଚୋରା ମଦ ବିକ୍ରେତାକୁ ଧରାଇଲା ଜାଗ୍ରତ ସେନା। ଘଟଗାଁରେ ବିକାଶରେ ସୃଷ୍ଟି ହେଇଛି ବାଧା। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।